ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତୀ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ସେଦିନ ଆମେ ଲଦାଖରୁ ଲେହ ଆସିବା ରାସ୍ତାରେ ଯାହା ଯାହା ଭ୍ୟୁ ଥିଲା ଆପଣମାନଙ୍କୁ ଦେଖାଇଲି। ସ୍କୁଲ, ମ୍ୟୁଜିୟମ୍, ସ୍ତୂପ ସବୁ ଦେଖିସାରି ଆମେ ଆସି ପହଞ୍ଚିଗଲୁ ଲେହରେ। ଦେଖନ୍ତୁ, ଏଇ ହୋଟେଲରେ ଆସି ପହଞ୍ଚିଲୁ। ଲେହର ଏଇ ହୋଟେଲର ନାମ ଥିଲା ଶାନ୍ତି ପ୍ୟାଲେସ୍ ବା ଆଉ କିଛି। ଆମେ ପ୍ରଥମ ଦିନ ଯେଉଁଦିନ ଆସିଥିଲୁ, ସେଦିନ ଆଉ ଏକ ହୋଟେଲରେ ରହିଥିଲୁ। ଯେଉଁଦିନ ଫ୍ଲାଇଟ୍ରୁ ଦିଲ୍ଲୀରୁ ଲେହ ଆସିଥିଲୁ, ସେଦିନ ଅଲଗା ହୋଟେଲରେ ରହିଥିଲୁ। ଏବେ ଆଉ ଏକ ହୋଟେଲରେ ରହିଲୁ। ଦେଖନ୍ତୁ, ହୋଟେଲର ବାହାର କିଛି କିଛି ଦୃଶ୍ୟ ଦେଖାଇ ଦେଉଛି ମୁଁ। ତାହା ଥିଲା ରିସେପସନ୍ ରୁମ୍। ଦେଖନ୍ତୁ, ବହୁତ ଆଚ୍ଛା, ସୁନ୍ଦର, ସଫାସୁତୁରା ତଥା ଭଲ ହୋଟେଲଟି। ସବୁ ହୋଟେଲର ବାହାର ଭିତର ସବୁ ଉଡ଼େନରେ ଆପଣମାନେ ଦେଖିବାକୁ ପାଇପାରିବେ। କାହିଁକି ଏଠାରେ ବହୁତ ଥଣ୍ଡା ହୁଏ, ସେଥିପାଇଁ ହୋଟେଲ ଘର ସବୁ ଗୁଡ଼ିକ କାଠରେ ହିଁ ତିଆରି ହୋଇଥାଏ। ଏହା ହେଉଛି ରିସେପସନ୍ ରୁମ୍। ଆପଣମାନେ ଆପଣମାନଙ୍କର ସମସ୍ତ ଫର୍ମାଲିଟି ସେଠାରେ କରି ଆସିବେ। ଏବେ ଆମେ ଆସି ପହଞ୍ଚିଗଲୁ ଆମ ରୁମ୍ରେ। ଆମେ ଦୁଇଟି ରୁମ୍ ନେଇଥିଲୁ। ଏହା ଏକ ବଡ଼ ରୁମ୍, ଯେଉଁଥିରେ କି ଗୋଟେ ଦେଖନ୍ତୁ ବଡ଼ ସିଙ୍ଗେଲ, ସରି, ଡବଲ୍ ଖଟ ଆଉ ଏକ ସିଙ୍ଗେଲ ଖଟ ଥିଲା। ଯେହେତୁ ଆମେ 5 ଜଣ ଥିଲୁ, ତେଣୁ ଦେଖନ୍ତୁ, ତାହା ସିଙ୍ଗେଲ ଖଟ, ତା ସହିତ ଟେବୁଲ ଗୋଟେ ଥିଲା, ଦୁଇଟି ଚେୟାର ଥିଲା। ଆପଣମାନେ ଆପଣମାନଙ୍କ ଜିନିଷ ସବୁ ରଖିପାରିବେ। ଆଉ ଦେଖନ୍ତୁ, ଆଲମିରା ବା କବୋର୍ଡ଼ ଥିଲା। ଏହା ଆଟାଚଡ଼ ଟଏଲେଟ୍ ଥିଲା। ବହୁତ କ୍ଲିନ୍ ଥିଲା, ସଫା ସୁତୁରା। ତା ସହିତ ଆପଣମାନଙ୍କୁ ଗରମ ପାଣି ମଧ୍ୟ ସବୁ ସମୟରେ ସେମାନେ ଯୋଗାଇ ଦେଉଥିଲେ ବା ଥିଲା, ଆର ବ୍ୟବସ୍ଥା ଥିଲା। ଏବେ ଆସି ମୁଁ ପହଞ୍ଚିଲି ଆମର ଦ୍ୱିତୀୟ ରୁମ୍ରେ। ଦ୍ୱିତୀୟ ରୁମ୍ରେ ଦେଖନ୍ତୁ, ଏକ ଡବଲ୍ ବେଡ଼୍, ତା ସହିତ କବୋର୍ଡ଼, ଯେଉଁଥିରେ ଆପଣ ଜିନିଷପତ୍ର ସବୁ ରଖିପାରିବେ। ପାଖକୁ ତ ସବୁ ଖଟକୁ ଲାଗିକି ଟେବୁଲ୍ ଥିଲା, ଯେଉଁଥିରେ କି ଫୋନ୍ ଆପଣମାନେ କରିପାରିବେ। ଆଉ ଆପଣମାନଙ୍କୁ ସଫା ବେଡ଼ସିଟ୍ ଆଉ ବ୍ଲାଙ୍କେଟ୍ ଦେଉଥିଲେ। ଟେବୁଲ୍, ଦୁଇଟି ଚେୟାର, ତା ସହିତ ଟିଭି। ଏହା ହେଉଛି ଡାଇନିଂ ହଲ୍। ଦେଖନ୍ତୁ, କେତେ ସଫାସୁତୁରା, ସୁନ୍ଦର, ସୁସଜ୍ଜିତ। ଆପଣମାନେ ଘରଠାରୁ ମଧ୍ୟ ଆହୁରି ସଫାସୁତୁରା ଏହି ଡାଇନିଂ ହଲ୍ଟି ଥିଲା। କେତେ ସୁନ୍ଦର ଭାବରେ ସଜାଇ ଦିଆଯାଇଛି। ସବୁ ଟେବୁଲ୍ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କି ସୁନ୍ଦର ଲାଗୁଛି। ମଝିରେ ମଝିରେ ସୁନ୍ଦର ଭାବରେ ଫ୍ଲାୱାର ଭେସେଲ୍ ଅଛି, ଦେଖନ୍ତୁ। ତା ସହିତ ନିଟ୍ ଆଣ୍ଡ କ୍ଲିନ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରହିଛି। ଯେହେତୁ ଏହା ଟୁର୍ ପ୍ୟାକେଜ୍ ଆମେ ଯାଇଥିଲୁ, ତ କେବଳ ରାତିରେ ଡିନର୍ ଆଉ ତା ପରଦିନ ଆମକୁ ବ୍ରେକଫାଷ୍ଟ ମିଳୁଥିଲା। ଆମେ ଯେଉଁଆଡ଼େ ଯାଉଥିଲୁ ଲଞ୍ଚ ଖାଉଥିଲି। ଦେଖନ୍ତୁ, ଭାତ, ଡାଲି, ପନିର, ମିକ୍ସ ଭେଜ୍, ସାଲାଡ଼, ପାମ୍ପଡ଼, ସବୁ ଖାଦ୍ୟ ଭଲ ଭାବରେ ଆମକୁ ସେମାନେ ଯୋଗାଇ ଦିଆଯାଉଥିଲେ। ତାର ଦିନ ଆମେ ବ୍ରେକଫାଷ୍ଟ ଖାଇ, ଆମର ନିତ୍ୟକର୍ମ ସାରି ବ୍ରେକଫାଷ୍ଟ ଖାଇ ଏବେ ଚାଲିଲୁ ଲେହରୁ କାର୍ଗିଲ ଅଭିମୁଖେ। କାର୍ଗିଲ ରାସ୍ତାରେ ଆମେ ଲେହରୁ କାର୍ଗିଲ ରାସ୍ତାରେ ଆମେ ଯେଉଁ ଯେଉଁ ଦୃଶ୍ୟ ଦେଖିଲୁ, ମଝିରେ ଆମେ ହୋଟେଲରେ ମଧ୍ୟ ଖାଇଥିଲୁ, ଆଉ ଯେଉଁ ଯେଉଁ ଦୃଶ୍ୟ ଦେଖିଲୁ, ମୁଁ ଆପଣମାନଙ୍କୁ ସମସ୍ତ ଜିନିଷ ଦେଖାଇ ଦେବି। ସାଙ୍ଗମାନେ, କହି ରଖୁଛି, ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଥିବେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଆଗରୁ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ଏମିତି ଭାବରେ ମୋ ଭିଡ଼ିଓରେ ବନି ରୁହନ୍ତୁ। ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଇ ଚାଲୁଥିବି, ଆପଣମାନେ ଏନ୍ଜୟ ମଧ୍ୟ କରୁଥିବେ। ଦେଖନ୍ତୁ, ଗଲାବେଳେ ରାସ୍ତାର କିଛି କିଛି ଦୃଶ୍ୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟ ଦେଲେ ମୁଁ ଖୁସି ହେବି। ତା ସହିତ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ। ଚାଲନ୍ତୁ, ଆଗକୁ କ'ଣ କ'ଣ ଆମେ ଦେଖି ଚାଲୁଛୁ। ଆପଣମାନେ ନିଶ୍ଚିତ ଭାବରେ ମୋ ସହିତ ଆଉ ଭିଡ଼ିଓରେ ବନି ରୁହନ୍ତୁ, ଦେଖିପାରିବେ ମଧ୍ୟ। କେମିତି ଲାଗୁଛି ମୋ ଭିଡ଼ିଓ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ ରାସ୍ତା କେମିତି ଭାବରେ ହେଇଛି, ପାହାଡ଼, ବାଲି ମାଟିର ପାହାଡ଼ ଦେଖନ୍ତୁ।